ସଚିନଙ୍କ ନାମରେ ପ୍ରଥମ ଡବଲ ଶତକ ନୁହେଁ। ଏହି ଖତରନାକ ଖେଳାଳି ତାଙ୍କ ପୂର୍ବରୁ ଡବଲ ଶତକ କରିଥିଲେ। ଭାରତର ମହାନ କ୍ରିକେଟରଙ୍କ ମଧ୍ୟରେ ଗଣିତ ସଚିନ ତେନ୍ଦୁଲକର ଓଡିଆଇ କ୍ରିକେଟ ଇତିହାସରେ ଦୁଇ ଶତକ ହାସଲ କରିଥିଲେ। ତାଙ୍କ ପୂର୍ବରୁ ଜଣେ ଖେଳାଳି ଅଛନ୍ତି, ଯିଏ ଏହି ଫର୍ମାଟରେ ଦୁଇ ଶତକ ସ୍କୋର କରିଥିଲେ। ଓଡିଆଇ କ୍ରିକେଟରେ ପାଞ୍ଚ ଖେଳାଳି ଭାରତରୁ ଦୁଇ ଶତକ ହାସଲ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ବିଷୟରେ କହିବାକୁ ଗଲେ, ସେ ବିଶ୍ୱାସ କରନ୍ତି ଯେ ସେ ଓଡିଆଇ କ୍ରିକେଟରେ ପ୍ରଥମ ଡବଲ ଶତକ ହାସଲ କରିଥିଲେ, କିନ୍ତୁ ଏହା ଆଦୌ ନୁହେଁ। ସଚିନଙ୍କ ପୂର୍ବରୁ ଅଷ୍ଟ୍ରେଲିଆର ଜଣେ ମହିଳା କ୍ରିକେଟର ଅଛନ୍ତି, ଯିଏ ଓଡିଆଇ କ୍ରିକେଟରେ ଦୁଇ ଶତକ ହାସଲ କରିଥିଲେ। ଓଡିଆଇରେ ଦୁଇ ଶତକ ହାସଲ କରିଥିବା ଭାରତ ପାଇଁ ସଚିନ ହେଉଛନ୍ତି ପ୍ରଥମ ଖେଳାଳି। ସଚିନଙ୍କ ଶତକ 13 ବର୍ଷ ପୂର୍ବରୁ ଅଷ୍ଟ୍ରେଲିଆର ପୂର୍ବତନ ମହିଳା କ୍ରିକେଟର ବେଲିଣ୍ଡା କ୍ଲାର୍କ ଓଡିଆଇ କ୍ରିକେଟରେ ଦୁଇ ଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆର ସବୁଠାରୁ ଭୟଙ୍କର ମହିଳା ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବେଲିଣ୍ଡା ରହିଛନ୍ତି। 1997 ମସିହାରେ ଡେନମାର୍କ ବିପକ୍ଷରେ ବେଲିଣ୍ଡା ଏହି ଶତକ ସ୍କୋର କରିଥିଲେ। ଡେନମାର୍କ ବିପକ୍ଷରେ 219 ରନର ଇନିଂସ ଖେଳି ବେଲିଣ୍ଡା ଏହି ସଫଳତା ହାସଲ କରିଥିଲେ। ତାଙ୍କ ପରେ 2010 ମସିହାରେ ସଚିନ ତେନ୍ଦୁଲକର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇ ଶତକ ହାସଲ କରି ପୁରୁଷ କ୍ରିକେଟରେ ଏହି ବଡ଼ ସଫଳତା ହାସଲ କରିଥିଲେ।